Welcome my friends. ଆସନ୍ତୁ ଦେଖିବା ଯେ ଗଜପତି ଜିଲ୍ଲା ପାଇଁ ନୋଟିଫିକେସନ୍ଟି ରହିଛି, ତ ଏଥିରେ କ'ଣ ରହିଛି, ତ କେଉଁମାନେ ଆବେଦନ କରିପାରିବେ, କେତେ ଭ୍ୟାକେନ୍ସି ଅଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ତ ପ୍ରଥମେ ଯଦି ଆମେ ନଜର ପକାଇବା ଯେ ଗଜପତି ଜିଲ୍ଲାର ରେସିଡେନ୍ସିଆଲ ହଷ୍ଟେଲ ଯେଉଁ ରହିଛି ପାରଳାଖେମୁଣ୍ଡି ଏବଂ KGBV ହଷ୍ଟେଲରେ ତ କିଛି ଭ୍ୟାକେନ୍ସି ବାହାରିଛି। ତ ସେଇଟା କ'ଣ ଅଛି ଆମେ ଦେଖିବା ଯେ ପ୍ରଥମ କଥା ହେଉଛି, ଆପଣ ଯେଉଁ ଆବେଦନ କରିବେ ତ 20/11/2018 ସୁଦ୍ଧା ରେଜିଷ୍ଟ୍ରି ଡାକ, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ତ ଏଇ ଆଡ୍ରେସ୍ରେ ଆପଣଙ୍କର ଯାଇକି ଫର୍ମଟି ପହଞ୍ଚିବା ଦରକାର। ତ ଏଥିରେ ଗଜପତି ଜିଲ୍ଲା ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ପରିଚାଳିତ ରେସିଡେନ୍ସିଆଲ ହଷ୍ଟେଲ ଯେଉଁ ପାରଳାଖେମୁଣ୍ଡି ରହିଛି ବା କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟମାନଙ୍କର ଯେଉଁ ଖାଲି ଥିବା ଚୁକ୍ତିଭିତ୍ତିକ ପଦବୀ ପାଇଁ ରହିଛି। ତ ଯଦି ଆମେ ପଦବୀ ଦେଖିବା, ଏଠି ପଦବୀର ନାମ ଯଦି ଦେଖିବା ଏବଂ ଖାଲି ଥିବା ପଦବୀ ସଂଖ୍ୟା, ମାସିକ ପାରିଶ୍ରମିକ କେତେ ରହୁଛି, ଯେଉଁଟାକି ମନ୍ଥଲି ସାଲାରୀ ଏବଂ ଯୋଗ୍ୟତା ଯଦି ଦେଖିବା, ତ ସାମୟିକ ଶିକ୍ଷକ ବିଜ୍ଞାନ ପାଇଁ ରହୁଛି, କେବଳ ମହିଳା ହିଁ ଆବେଦନ କରିବେ। ଖାଲି ଥିବା ପଦବୀ ଗୋଟେ ରହୁଛି, 5000 ରହୁଛି ସାଲାରୀ। ଶିକ୍ଷାଗତ ଯୋଗ୍ୟତା ରହୁଛି BSc BEd କିମ୍ବା ବିଏସ୍ସିରେ ଶତକଡ଼ା 50% ରଖିଥିବା ଦରକାର। ବୟସ ସୀମା ଯଦି ଦେଖିବା, 18ରୁ 35 ବର୍ଷ ହେଇଥିବା ଦରକାର। ସେହିଭଳି ସାମୟିକ ଶିକ୍ଷକ ଇଂରାଜୀ ଭାଷା ପାଇଁ ରହୁଛି, କେବଳ ମହିଳା ଆବେଦନ କରିବେ, ଗୋଟିଏ ରହୁଛି ପୋଷ୍ଟ, ମାସିକ 5000 ରହୁଛି। BA BEd କିମ୍ବା ଇଂରାଜୀ ଅନର୍ସ ରଖି ତ ସେଥିରେ 50% ମାର୍କ ରଖିଥିବା ଦରକାର, 18ରୁ 35 ବର୍ଷ ବୟସ ହେଇଥିବା ଦରକାର। ତ ୱାର୍ଡ଼େନ୍ ପାଇଁ କେବଳ ମହିଳା, ଗୋଟେ ପୋଷ୍ଟ ରହୁଛି, 8400 ଟଙ୍କା ରହୁଛି। ଶିକ୍ଷାଗତ ଯୋଗ୍ୟତା BA କିମ୍ବା BSc ସହ BEd କରିଥିବା ଦରକାର, 30ରୁ 50 ବର୍ଷ ବୟସ ସୀମା ହେଇଥିବା ଦରକାର। ତାପରେ ରହୁଛି ଚପରାଶି, ତ କେବଳ ମହିଳା, ଗୋଟେ ପୋଷ୍ଟ ରହୁଛି, 3800 ଟଙ୍କା ରହୁଛି ସାଲାରୀ। ତ ଶିକ୍ଷାଗତ ଯୋଗ୍ୟତା ରହୁଛି ମ୍ୟାଟ୍ରିକ୍ ପାସ୍, ଯେଉଁଟାକି ବୟସ 18ରୁ 35 ବର୍ଷ ହେଇଥିବା ଦରକାର। ତ ସେଇଭଳିଆ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ପାଇଁ ଯେଉଁ ରହୁଛି ଚପରାଶି, ତ କେବଳ ମହିଳାମାନେ ଆବେଦନ କରିବେ, ଗୋଟେ ପୋଷ୍ଟ ରହୁଛି, 5200 ରହୁଛି। ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ମ୍ୟାଟ୍ରିକ୍ ପାସ୍, ତ ବୟସ ସୀମା 18ରୁ 35 ବର୍ଷ ହେଇଥିବା ଦରକାର। ଏଠି ଲେଖା ହେଇଛି, ବିଦ୍ରୋ ଯେଉଁ ଲେଖାଯାଇଛି, ତ ଖାଲି ଥିବା ପଦବୀ ଆବଶ୍ୟକତା ଅନୁସାରେ ବଦଳିପାରେ, ତ ଚେଞ୍ଜ ହେଇପାରେ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି। ତ ଆପଣ ଅଫଲାଇନ୍ ମୋଡ଼୍ରେ ଯେହେତୁ ଆବେଦନ କରିବେ, ତ ଫର୍ମଟି ସେଇଠୁ ପାଇଯିବେ, ତ PDF ଫାଇଲ୍ରୁ। ତ ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହ ଦେଖାହେବ, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।